ବିଶ୍ଵକଲ୍ୟାଣାର୍ଥେ ଶାମେଶ୍ଵର ପୀଠରେ ଯଜ୍ଞ ପାଇଁ କଳସ ଯାତ୍ରା ସମାରୋହରେ ମହାସମାରୋହରେ ଅନୁଷ୍ଠିତ ହୋଇଛି। ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ଅରିଲୋଠାରେ ଶାମେଶ୍ୱର ଆଞ୍ଚଳିକ ଉନ୍ନୟନ ପରିଷଦ ପକ୍ଷରୁ ବାବା ଶ୍ୟାମେଶ୍ୱର ପୀଠରେ ବିଶ୍ୱ ମାନବର କଲ୍ୟାଣାର୍ଥେ ବେଦଜ୍ଞ ବ୍ରାହ୍ମଣମାନଙ୍କ ଦ୍ୱାରା 3 ଦିନ ଧରି ଯଜ୍ଞ କାର୍ଯ୍ୟ ହେବା ସହ ଶୁକ୍ରବାର ଦିନ ପରିଷଦର ମୁଖ୍ୟ ପାତ୍ର ଶୈବକଳ୍ପର ଶୁଭ ଉନ୍ମୋଚନ ହେବ ଏବଂ ପୂଜ୍ୟ ପୂଜାର ପରମ୍ପରାକୁ ବଜାୟ ରଖିବା ପାଇଁ ଏକ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହେବ। ପ୍ରଥମ ଦିନରେ ମହିଳାମାନେ ଢିଅ ବାରିଙ୍ଗସ୍ଥିତ କଣ୍ଠିଆ ନଦୀରେ ମହାସମାରୋହରେ ଯାଇ କଳସ ଯାତ୍ରା, ଯଜ୍ଞଶାଳା ପ୍ରତିଷ୍ଠା, ଅଙ୍କୁରରୋପଣ ପ୍ରତିଷ୍ଠା କାର୍ଯ୍ୟାରମ୍ଭ, ପୂଜାର୍ଚ୍ଚନା, ଯଜ୍ଞହୁତି, ସନ୍ଧ୍ୟାରେ ନାମ ସଂକୀର୍ତ୍ତନ, ଜଗନ୍ନାଥ ସହସ୍ର ନାମ ପଠନ, ଦ୍ୱିତୀୟ ଦିନରେ ଛତିଆବଟ ଓ ନିମାଳ ସାଧୁମାନଙ୍କ ଦ୍ୱାରା ଏକ ଆଧ୍ୟାତ୍ମିକ ପ୍ରବଚନ ଅନୁଷ୍ଠିତ ହେବ ଏବଂ ତୃତୀୟ ଦିନରେ ସାରସ୍ୱତ ସମାରୋହ, ମୁଖପାତ୍ର ଶୈବକଳ୍ପର ଶୁଭ ଉନ୍ମୋଚନ, ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହେବ। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେବେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ପ୍ରମିଳା ମଲ୍ଲିକ, ମୁଖ୍ୟ ବକ୍ତା ଭାବେ ଯୋଗ ଦେବେ ଲୋକସଭା ସାଂସଦ ଶର୍ମିଷ୍ଠା ସେଠୀ ଏବଂ ସମ୍ମାନିତ ଅତିଥି ଭାବେ ଯୋଗଦେବେ ବିଧାୟିକା ସୁନନ୍ଦା ଦାସ ଯୋଗଦେବେ ବୋଲି ଶାମେଶ୍ୱର ଆଞ୍ଚଳିକ ଉନ୍ନୟନ ପରିଷଦ ପକ୍ଷରୁ କୁହାଯାଇଛି। ଏହି କଳସ ଯାତ୍ରା ସମୟରେ ସମାଜସେବୀ ଗୋବିନ୍ଦ ଚନ୍ଦ୍ର ସାମଲ, ପୂର୍ବତନ ସରପଞ୍ଚ ଅଟଳ ବିହାରୀ ନାୟକ, ଅଜିତ ସାମଲ, ଗଣେଶ ପ୍ରସାଦ ସାମଲ, ଅମ୍ବିକା ପ୍ରସାଦ ସାମଲ, ପ୍ରମୋଦ ସାମଲ, ଆନନ୍ଦ ସାମଲଙ୍କ ସମେତ କମିଟିର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଯାଜପୁର ଜିଲ୍ଲା ପ୍ରତିନିଧି ସରୋଜ କୁମାର ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ।
ମୋ ନାଁ ଅଟଳ ବିହାରୀ ନାୟକ। ମୁଁ ଏଇ ଆଞ୍ଚଳିକ ଉନ୍ନୟନ ପରିଷଦର ଜଣେ ସଦସ୍ୟ।
ଯେଉଁ ଶାମେଶ୍ୱର ପୀଠରେ ଯେଉଁ 3 ଦିନ ଧରି ଯଜ୍ଞ ଅନୁଷ୍ଠିତ ହେବ, ଆଜି ପ୍ରଥମ ଦିନରେ କଳସ
କୁମାର ସାମଲ, ପୂର୍ବତନ ସରପଞ୍ଚ, ଅଙ୍ଗାଳ ଆଉ ମଧୁସୂଦନ।
ସାର୍, ଆଜି ଯେଉଁ ଆପଣଙ୍କର ଯେଉଁ ଶାମେଶ୍ୱର ପୀଠରେ କଳସ ବୁଡ଼ା ହେଲା, ଯେଉଁ ଯଜ୍ଞ 3 ଦିନ ହେବ, ସେ ବିଷୟରେ କ'ଣ ଆପଣ ଅଭିମତ ରଖିବେ?
ଯଜ୍ଞ ତ ନିଶ୍ଚିତ ଭାବରେ 3 ଦିନ ହେବ। ବିଗତ ବର୍ଷରେ ଯେଉଁ ଯଜ୍ଞ ହେଉଥିଲା, ସେ ଏତେ ପ୍ରଚାର ପ୍ରସାର ଆଉ ଏତେ ମଧ୍ୟ ଆଉ ଭଲ ଭାବରେ ହେଉଥିଲା। ଏଥର ଯେଉଁ ଶାମେଶ୍ୱର ଆଞ୍ଚଳିକ ଉନ୍ନୟନ ପରିଷଦ ତାଙ୍କ ତତ୍ତ୍ୱାବଧାନରେ ଯେଉଁ ଯଜ୍ଞ ହେବାକୁ ଯାଉଛି, ନିଶ୍ଚିତ ଭାବରେ ଏକ ଧାର୍ମିକ ଯଜ୍ଞ ଏବଂ ବହୁତ ସାଧୁ ସନ୍ଥଙ୍କର ଏଠି ମିଳନ ହେବ, ନିଶ୍ଚିତ ଭାବରେ ଭଲ ହେବ, ଏଥିରେ କିଛି ନାହିଁ। ମୁଁ ଗୋଟେ କଥା କହିବା ଯାଉଛି, ତୁମର ଯେଉଁ ଭାଷଣ ଆଉ ଫଳକ ଆକୁ ମଧ୍ୟ ଇଏ କରେ ନା, ମୁଁ ଆକୁ ଗ୍ରହଣ କରେନା। କାରଣ ଯଦି ତୁମେ ତାହେଲେ କାମ କରିବ, ସେ ଲୋକଙ୍କ ମୁହଁରେ ସେ ଭାଷଣ ବାହାରିବ, ସେଇଟା ହେଲା ପ୍ରକୃତ ଭାଷଣ। ଆଉ ଫଳକ ଲୋକଙ୍କ ହୃଦୟରେ ଯେଉଁ ଫଳକ ରହିବ, ସେଇଟା ହେଲା ଫଳକ। କିନ୍ତୁ ଏଠି ଭଲ ଭାବରେ ହେବ। ଏ ଅଞ୍ଚଳ ହେଉଛନ୍ତି ପ୍ରଖ୍ୟାତ ଶିବ ମନ୍ଦିର। ଏ ନିଶ୍ଚିତ ଭାବରେ ଭବିଷ୍ୟତକୁ ଆହୁରି ଉନ୍ନତରୁ ଉନ୍ନତ ହେବ। ଏଥର ଯେତିକି ହେଇଛି, ଆଗାମୀ ବର୍ଷରେ ଆହୁରି ମଧ୍ୟ ଅଧିକ ହେବ।
ଗୋପୀନାଥ ଦାସ, ଏ ମନ୍ଦିରର ଜଣେ ସେବାୟତ।
ସାର୍, ଆଜି ଆପଣ ଯେଉଁ ଯଜ୍ଞ ହେବ, ଆଜି କଳସ ବୁଡ଼ା ହେଲା, ସେ ବିଷୟରେ କହିବେ।
ଆଜି ଅତ୍ୟନ୍ତ ହର୍ଷୋତ୍ଫୁଲ୍ଲ ଭାବେ ଏବଂ ଆଧ୍ୟାତ୍ମିକତାର ପରିବେଶ ନେଇ ଆମର ଆଞ୍ଚଳିକ ଉନ୍ନୟନ ପରିଷଦ ଆନୁକୂଲ୍ୟରେ ଏଇ ଯେଉଁ ବିଶ୍ୱ କଲ୍ୟାଣ ମହାଯଜ୍ଞ ଅନୁଷ୍ଠିତ ହେଇଛି, ତାର ଆଭିମୁଖ୍ୟ ବା ଉଦ୍ଦେଶ୍ୟ ହେଉଛି ଆମ ଅଞ୍ଚଳରେ ଗୋଟିଏ ଆଧ୍ୟାତ୍ମିକତାର ଭାବାବେଗ ସୃଷ୍ଟି କରିବା ସହିତ ସାକ୍ଷ୍ୟ ଓ ସୌହାର୍ଦ୍ଦ୍ୟତାର ପୁନଃପ୍ରତିଷ୍ଠା କରିବାର ଲକ୍ଷ୍ୟ ନେଇ ଆମେ ଏଇ ଯଜ୍ଞର ଆୟୋଜନ କରିଛୁ। କାହିଁକିନା ଆଧୁନିକତାର ଧୂଳିଝଡ଼ରେ ଆଜି ଆମର ସାମାଜିକ ସୁସମ୍ପନ୍ନ ନାହିଁ କହିଲେ ଚଳେ। ତେଣୁ ପୁଣି ଥରେ ଆମ ଭିତରେ ଭାଇଚାରା ସୃଷ୍ଟି କରିବା ଏବଂ ବସୁଧୈବ କୁଟୁମ୍ବକମ୍ ଭାବଧାରାରେ ସମସ୍ତେ ଅନୁପ୍ରାଣିତ ହେବେ, ଏଇ ଉଦ୍ଦେଶ୍ୟରେ ଆମେ ଆଜି ଯଜ୍ଞ, ବିଶ୍ୱ କଲ୍ୟାଣ ଯଜ୍ଞର ଆୟୋଜନ କରିଛୁ। ଆଜି ହେଉଛି ତାର ପ୍ରଥମ ଦିବସ କଳସ ଯାତ୍ରା।